ବାୟୋଫ୍ଲକ୍ ପାଇଁ ଅନଲାଇନ୍ କେମିତି ଆବେଦନ କରିବେ? ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଓର କହିବି, ଆପଣ କେମିତି, ଯଦି ବି ଆପଣ କିଛି ଜାଣିନାହାନ୍ତି, ତଥାପି ଆପଣ ବାୟୋଫ୍ଲକ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତା'ର ୱେବସାଇଟ୍ଟି ଚେଞ୍ଜ ହେଇଯାଇଛି। ଆପଣ ନୂଆ ୱେବସାଇଟ୍ରେ ନୂଆ ପ୍ରୋସେସ୍ ଏଠି ଜାଣିବେ ଆପଣ କେମିତି ବାୟୋଫ୍ଲକ୍ ଅନଲାଇନ୍ ଆବେଦନ କରିବେ। ଆଉ ଜାଣିଛନ୍ତି ଆପଣ ବାୟୋଫ୍ଲକ୍ରେ ଯଦି ବାୟୋଫ୍ଲକ୍ ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ସବସିଡ଼ି ମଧ୍ୟ ଦିଆଯାଉଛି। 40ରୁ 60% ସବସିଡ଼ି ଆପଣ ପାଉଛନ୍ତି। ଯଦି ଆପଣ କୁଣ୍ଡରେ ମାଛ ଚାଷ ବା ବାୟୋଫ୍ଲକ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍, ଦେନ୍ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ବହୁତ ଟିପ୍ସ ଆଣ୍ଡ ଟ୍ରିକ୍ସ ଆଉ ନୂଆ ନୂଆ ସ୍କିମ୍ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମୁଁ ଆପଣଙ୍କୁ ଭିଡ଼ିଓ ଜରିଆରେ ଦର୍ଶାଏ, ଦର୍ଶକ ବନ୍ଧୁ। ତ ଆଜି ଆମେ ଦେଖିବା ଆପଣ କେମିତି ବାୟୋଫ୍ଲକ୍ ଅନଲାଇନ୍ ଆବେଦନ କରିପାରିବେ। ବାୟୋଫ୍ଲକ୍ରେ ଆପଣ ଦୁଇଟି ଟାଙ୍କି, ଚାରିଟି ଟାଙ୍କି ଆଉ ଛଅଟି ଟାଙ୍କି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଯଦି ଆପଣଙ୍କର ବହୁତ ଗୁଡ଼ାଏ ଟାଙ୍କି ଦରକାର ବା ବଲ୍କରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବାୟୋଫ୍ଲକ୍, ତାହେଲେ ତାର ପ୍ରୋସିଡ଼ିଓର ଅଲଗା। ଆଜି ଆମେ ଶିଖିବା ମିନିମମ୍ କ୍ୱାଣ୍ଟିଟି ଯେଉଁଟା ଅପ୍ ଟୁ ଛଅଟା ଟାଙ୍କି ପର୍ଯ୍ୟନ୍ତ ଆପଣ କେମିତି ଅନଲାଇନ୍ ଆବେଦନ କରିପାରିବେ। ତ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସର୍ବପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ, ସେଥିରେ ଭିଜିଟ୍ କରନ୍ତୁ ଗୋ ସୁଗମ ୱେବସାଇଟ୍। ୱେବସାଇଟ୍ର ଆଡ୍ରେସ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ କିମ୍ବା ପିନ୍ କମେଣ୍ଟରେ ଦେଇଦେବି। ଆପଣ ସେଇଠି କ୍ଲିକ୍ କରିକି ମଧ୍ୟ ଡାଇରେକ୍ଟ ଭିଜିଟ୍ କରିପାରିବେ। ଆଉ ଏଠି ଡିସପ୍ଲେ ମଧ୍ୟ ହେବ। ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ। ୱେବସାଇଟ୍ର ଆଡ୍ରେସ୍ଟି ହେଉଛି sugam.odisha.gov.in, ଯେଉଁଟାକି ଗୋ ସୁଗମ ପୋର୍ଟାଲ ବୋଲି କୁହାଯାଉଛି। ଓଡ଼ିଶାର ଯେକୌଣସି ସ୍କିମ୍, ତାହା ଫିସରୀ ରିଲେଟେଡ଼୍ ହେଉ କିମ୍ବା ହର୍ଟିକଲଚର ରିଲେଟେଡ଼୍ ହେଉ କିମ୍ବା ଅନ୍ୟ କୌଣସି କୃଷି ରିଲେଟେଡ଼୍ ହେଉ, ଏଇ ୱେବସାଇଟ୍ରେ ଆପଣ ପାଇପାରିବେ। ଏଇଠି ଆପଣ ଆପ୍ଲାଏ କରିପାରିବେ। ଆଉ ପୂର୍ବ ଭିଡ଼ିଓରେ, ଆମ ଚ୍ୟାନେଲ୍ ଯଦି ଆପଣ ଦେଖିବେ, ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି କହିଦେଇଛି ଆପଣ କେମିତି ଗୋ ସୁଗମ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଦେଖିନିଅନ୍ତୁ। ଏଇ ଭିଡ଼ିଓରେ ଆପଣଙ୍କୁ ରେଜିଷ୍ଟ୍ରେସନର ପ୍ରୋସେସ୍ ମାଲୁମ ପଡ଼ିଯିବ, ଆପଣ କେମିତି ରେଜିଷ୍ଟ୍ରେସନ୍ କରିପାରିବେ। ସୋ ଭିଜିଟ୍ ଗୋ ସୁଗମ ପୋର୍ଟାଲ। ଗୋ ସୁଗମ ପୋର୍ଟାଲକୁ ଯାଆନ୍ତୁ। ଦେନ୍ ସେଠି ଦେଖିବେ ଆପଣଙ୍କୁ ଆପ୍ଲାଏ ବୋଲି ଗୋଟେ ଅପସନ୍ ମିଳିଯିବ। ଜଷ୍ଟ ଡାହାଣ ପଟ ଉପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଆପ୍ଲାଏର ଅପସନ୍ ମିଳିଯାଉଛି। So please click on apply. Apply ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କୁ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକି ଦେନ୍ କ୍ୟାପଚା କୋଡ଼୍ ଏଣ୍ଟର କରିକି ଆପଣଙ୍କୁ ଲଗ୍ଇନ୍ କରିଦେବା ପାଇଁ ପଡ଼ିବ। କହିଲି, ରେଜିଷ୍ଟ୍ରେସନ୍ ଯଦି କରିନାହାନ୍ତି ଆପଣ, ରେଜିଷ୍ଟର ନାଉ ଦେଖନ୍ତୁ ତଳେ ଅଛି। ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ ବି କରିପାରିବେ, ଯାହାର ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ପୋଷ୍ଟ କରିଦିଆଯାଇଛି। ସୋ ଏଠି ଆମେ ମୋବାଇଲ ନମ୍ବର ଆଉ password, then captcha code enter କରିକି ଲଗ୍ଇନ୍ କରିଦେବା। Click on login. Login କଲା ପରେ ଏଠି ଆପଣଙ୍କୁ ସ୍କିମ୍ ଆଣ୍ଡ ସର୍ଭିସେସ୍ ଉପରକୁ ଯିବା ପାଇଁ ପଡ଼ିବ। So please click on schemes and services. Scheme and ସର୍ଭିସେସ୍ରେ ଗଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଆପଣ ଗୋ ସୁଗମ ପୋର୍ଟାଲରେ fisheries, animal husbandry, APICOL, horticulture, agriculture, factory and boilers, revenue department, housing and urban development, energy development, pollution control board, ଏଇସବୁ ଜିନିଷ ଗୁଡ଼ିକ ଏଠି ଆପଣ ଅନଲାଇନ୍ ଆବେଦନ କରିପାରିବେ ବା ଦେଖିପାରିବେ, ତାର ଡିଟେଲ୍ ଜାଣିପାରିବେ। ତ ଏନିୱେ, ଆଜି ଆମେ ଶିଖିବା ଆପଣ କେମିତି ଫିସରିଜ୍ ଅଣ୍ଡରରେ ବାୟୋଫ୍ଲକ୍ ଆପ୍ଲାଏ କରିବେ। So please click on fisheries. Fisheries ଯେଉଁଠି ଦେଖାଉଛି, ସେଠି ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇ ଫିସରିଜ୍ ଭ୍ୟୁ ଅଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କୁ ସିମ୍ପଲି କ୍ଲିକ୍ କରିଦେବା ପାଇଁ ପଡ଼ିବ ସର୍ଚ୍ଚ ଉପରେ। Just click on search. Search ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ଫିସରୀ ରିଲେଟେଡ୍ ଯେତିକି ସ୍କିମ୍ ଅଛି, ସେଠି ଆପଣ ଦେଖିପାରିବେ। ସୋ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିଦେବା। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ, ଯେଉଁଠି ଆପଣ ପାଇବେ ଆପ୍ଲାଏ କରିପାରିବେ ବାୟୋଫ୍ଲକ୍। ଦେଖନ୍ତୁ, ଏଠି ଆମର ମିଳିଗଲା promotion of intensive aquaculture through biofloc technology। ଠିକ୍ ଅଛି। ସୋ ଏଇ ଜିନିଷଟି ଆମେ ଆପ୍ଲାଏ କରିବା। So please click on apply. Apply ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ବେସିକ୍ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। କେମିତି ଦେବେ? Just enter your Aadhaar number. ଯେଉଁଠି ଆଧାର ନମ୍ବର ଲେଖା ଅଛି, ସେ ବକ୍ସରେ ଆଧାର ନମ୍ବରଟି ଏଣ୍ଟର କରନ୍ତୁ। Then click on verify. Verify ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟେ OTP ଯିବ। ସେ OTPଟି ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଏଣ୍ଟର କରିକି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। So please enter the OTP, then click on OK. OK ଉପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆପଣଙ୍କର ବେସିକ୍ ଡିଟେଲ୍ସ ଏଠି ଅଟୋମେଟିକ୍ ଡିସପ୍ଲେ ହେବ, ଯେମିତିକି ଆପଣଙ୍କର ଆଡ୍ରେସ୍, ନାଁ, ଏକ୍ସେଟ୍ରା ବହୁତ କିଛି ଜିନିଷ ଅଛି, ଯେଉଁଟାକି ଅଟୋମେଟିକ୍ ଫଟୋ ସବୁ ଡିସପ୍ଲେ ହେବ। ତ ସିମ୍ପଲି ଆପଣ କ'ଣ କରିବେ? ଏଠି ଆପଣଙ୍କର ଇମେଲ୍ ID ଯଦି ଚାହାନ୍ତି, ତାହେଲେ ଇମେଲ୍ ID ଆପଣ ଏଠି ଏଣ୍ଟର କରିପାରିବେ। ଇମେଲ୍ ID mandate ନୁହେଁ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଏଣ୍ଟର କରିଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଜାଗାରେ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିଦେବେ। ଦେନ୍ ଡିଫରେଣ୍ଟଲି ଏବଲ୍ଡ, ମାନେ ଆପଣ ହ୍ୟାଣ୍ଡିକ୍ୟାପ୍ଟ କି ହ୍ୟାଣ୍ଡିକ୍ୟାପ୍ଟ ନୁହେଁ, ସେଠି ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆମ କେସ୍ରେ ନୁହେଁ, ନୋ ସିଲେକ୍ଟ କରିଦେବା।
ଦେନ୍ ଅଦର ରିଲେଟେଡ୍ ଜିନିଷ ଆପଣଙ୍କର ଏଠି ଅଲରେଡ଼ି ଆସିଯାଇଛି। ଦେଖନ୍ତୁ, ଆପଣଙ୍କର ନାଁ, ମୋବାଇଲ ନମ୍ବର ବଗେରା ଯାହା ଅଛି, ଆଉ ଆପଣଙ୍କର ଫଟୋ, ଫାଦର୍ସ ନେମ୍, ବହୁତ କିଛି ଜିନିଷ ଏଠି ଆପଣଙ୍କୁ ଅଟୋମେଟିକ୍ ଡିସପ୍ଲେ ହେଇଯିବ ଆକର୍ଡ଼ିଂ ଟୁ the ଆଧାର। ତ ଏଇ ପେଜ୍ରେ ଆଉ କିଛି କରିବାର ନାହିଁ। ସିମ୍ପଲି ସ୍କ୍ରୋଲ୍ ଡାଉନ୍, ତଳକୁ ସ୍କ୍ରୋଲ୍ କରନ୍ତୁ ଆଉ କ୍ଲିକ୍ କରନ୍ତୁ ସେଭ୍ ଆଣ୍ଡ ନେକ୍ସଟ ଉପରେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଆପଣଙ୍କୁ ପଚରାଯିବ address where unit has to be setup। କେଉଁ ଜାଗାରେ ଆପଣ ଯେଉଁ ୟୁନିଟ୍ ବା ବାୟୋଫ୍ଲକ୍ଟି ସେଟଅପ୍ କରିବେ, ସେଇ ଜାଗାର ଆଡ୍ରେସ୍ ଏଠି ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ସୋ ଫାର୍ଷ୍ଟ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ବ୍ଲକ୍ ସିଲେକ୍ଟ କରିବେ, ଦେନ୍ ଜିପି, ଦେନ୍ ଆପଣଙ୍କର ଭିଲେଜ୍ ଏଠି ସିଲେକ୍ଟ କରିଦିଅନ୍ତୁ। ଦେନ୍ ସ୍କ୍ରୋଲ୍ ଡାଉନ୍, ନିଚ ତଳକୁ ଆସନ୍ତୁ, ଆପଣଙ୍କୁ ଲ୍ୟାଣ୍ଡ ଡିଟେଲ୍ସ ଏଠି ଭରିବା ପାଇଁ ପଡ଼ିବ। ଲ୍ୟାଣ୍ଡ ଡିଟେଲ୍ସରେ ଆପଣଙ୍କୁ କ'ଣ ପଚରାଯାଇଛି? Whether land details available in Bhulekh। ଯଦି ଆପଣଙ୍କର ପଟ୍ଟା ବା ଖତିଆନର ଡିଟେଲ୍ସ ଭୂଲେଖରେ ଆଭେଲେବୁଲ୍ ଅଛି, ତାହେଲେ ଆପଣ ୟେସ୍ ଚୁଜ୍ କରିବେ। ଯଦି ଆପଣଙ୍କର ନୂଆ ପଟ୍ଟା ଅନଲାଇନ୍ ଉଠି ନାହିଁ, ତାହେଲେ ଆପଣ ନୋ ଚୁଜ୍ କରିକି ଆପଣଙ୍କ ପଟ୍ଟାର ଯେଉଁ ମାନୁଆଲ୍ ଡିଟେଲ୍ସ ଅଛି ତାକୁ ଭରିପାରିବେ। ସୋ ଆମ କେସ୍ରେ ଭୂଲେଖରେ ଆମର ପଟ୍ଟା ଡିଟେଲ୍ସ ଅଛି ବା ଖାତା ଡିଟେଲ୍ସ ଅଛି। So I am going to choose yes. So whether land details available in Bhulekh, ଏଠି ମୁଁ ୟେସ୍ ସିଲେକ୍ଟ କରିବି। ଦେନ୍ ତଳକୁ ଦେଖନ୍ତୁ, ଆପଣଙ୍କର ଗେଟ୍ ଏରିଆ ଯେଉଁଠି ଅଛି, ଗେଟ୍ ଏରିଆ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ତହସିଲ ସିଲେକ୍ଟ କରିବେ, ଦେନ୍ ରେଭିନ୍ୟୁ ସର୍କଲ୍ ସିଲେକ୍ଟ କରିବେ, ଦେନ୍ ରେଭିନ୍ୟୁ ଭିଲେଜ୍ ସିଲେକ୍ଟ କରିବେ, ଦେନ୍ ଖାତା ନମ୍ବର ଏଣ୍ଟର କରିବେ ଆଉ ତା ତଳକୁ ପ୍ଲଟ୍ ନମ୍ବର ମଧ୍ୟ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଯଦି ଆପଣ ଏଠି ମଲ୍ଟିପୁଲ୍ ଭାଗଦାରୀ ଅଛନ୍ତି, ବହୁତ ଜଣ ଭାଗଦାରୀ ଅଛନ୍ତି, ଆପଣଙ୍କର ଏଇଟା ପୈତୃକ ସମ୍ପତ୍ତି, ତାହେଲେ ତାଙ୍କ ନାଁ ଏଠି ଡିସପ୍ଲେ ହେବ, କେତେ କେଉଁ କେଉଁ ବ୍ୟକ୍ତି ଏଠି ଆପଣଙ୍କର ଭାଗଦାରୀ ଅଛନ୍ତି। ସୋ ଆପଣଙ୍କର ଯେଉଁ ଭାଗ ଅଛି, ଆପଣଙ୍କର ନାଁ ହେଉ କିମ୍ବା ଆପଣଙ୍କର ଫାଦର୍ସଙ୍କର ନାଁ ହେଉ, ସେଠି ସିଲେକ୍ଟ କରିଦିଅନ୍ତୁ। Whether inherited or joint property, ଯଦି ଆପଣଙ୍କର ଇନହେରିଟେଡ୍ ବା ଜଏଣ୍ଟ ପ୍ରପର୍ଟି, ସଂଯୁକ୍ତ ପ୍ରପର୍ଟି ଅଛି, ଆପଣଙ୍କର ପୈତୃକ ସମ୍ପତ୍ତି, ତାହେଲେ ଏଠି ୟେସ୍ ସିଲେକ୍ଟ କରିବେ। ଅଦରୱାଇଜ୍ ଯଦି ଆପଣ ପରଚେଜ୍ କରିଛନ୍ତି ଡାଇରେକ୍ଟ ବାୟର, ତାହେଲେ ଆପଣ ନୋ ଏଠି ଚୁଜ୍ କରିପାରନ୍ତି। ତ ଆମର ଏଠି ପୈତୃକ ସମ୍ପତ୍ତି, ସୋ ଆମେ ଏଠି ୟେସ୍ ସିଲେକ୍ଟ କରିଦେବା। ଦେନ୍ ତଳକୁ ଦେଖନ୍ତୁ, ଆପଣଙ୍କର ଫାର୍ମ ଡିଟେଲ୍ସ ଏଠି ଆପଣ ଦେବା ପାଇଁ ପଡ଼ିବ। Number of biofloc unit to be installed, ଆପଣ କେତୋଟି ବାୟୋଫ୍ଲକ୍ ଆପଣ ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି। ଯେମିତିକି ମୁଁ ପୂର୍ବରୁ କହିଛି, 2, 4, 6, ଏଠି ଅପ୍ ଟୁ 6ଟା ଟାଙ୍କି ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ସୋ ଫର୍ ଏକ୍ଜାମ୍ପଲ୍ ଏଠି ଆମେ ଦୁଇଟି ଟାଙ୍କି ସିଲେକ୍ଟ କରିନେବା। ତାପରେ ଆସୁଛି ଟ୍ୟାଙ୍କ ମଡ଼େଲ୍। ଟ୍ୟାଙ୍କ ମଡ଼େଲ୍ ଦେଖନ୍ତୁ, ଆପଣଙ୍କର ଦୁଇ ପ୍ରକାର ବାୟୋଫ୍ଲକ୍ ଟାଙ୍କି ପାଇଁ ଆପଣଙ୍କୁ ସବସିଡ଼ି ଦିଆଯାଉଛି। ଗୋଟେ ହେଉଛି ତାର୍ପୁଲିନ୍, ଆଉ ଗୋଟେ ହେଉଛି ବ୍ରିକ୍ ମାସନାରୀ ବା ଇଟାରେ ଯଦି ଆପଣ ଟାଙ୍କି କରୁଛନ୍ତି। ସୋ ଆମେ ଏଠି ସେଇ ହିସାବରେ ଚୁଜ୍ କରିନେବା, ଆପଣ କେଉଁ ମାନେ ମେଟେରିଆଲଟି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଟୁ ବିଲ୍ଡ ୟର୍ ବାୟୋଫ୍ଲକ୍ ଟାଙ୍କି। ବାୟୋଫ୍ଲକ୍ ଟାଙ୍କି ପାଇଁ ଆପଣ କେଉଁ ପ୍ରକାର ମେଟେରିଆଲ ୟୁଜ୍ କରୁଛନ୍ତି। ଦେଖନ୍ତୁ, ତାର୍ପୁଲିନ୍ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ତା'ର ସବସିଡ଼ି ଆମାଉଣ୍ଟ କମ୍ ଅଛି, କାହିଁକିନା ତା'ର ସେଟଅପ୍ କଷ୍ଟ କମ୍। ଯଦି ଆପଣ ବ୍ରିକ୍ ମାସନାରୀ ବା ଇଟା ଟାଙ୍କି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ତା'ର ଯେଉଁ ସେଟଅପ୍ କଷ୍ଟ ଅଛି ଅଧିକା ଅଛି। ତ ଆପଣଙ୍କୁ ସେଇ ହିସାବରେ ଅପ୍ ଟୁ 60% ଆପଣ ସବସିଡ଼ି ପାଇବେ। ସୋ ଏଠି ଆମେ ସିଲେକ୍ଟ କରିନେବା ଟୁ ଟ୍ୟାଙ୍କ ବ୍ରିକ୍ ମାସନାରୀ, ଆମେ ଇଟାରେ କରିବା। ସୋ ଏଠି ଆମେ ବ୍ରିକ୍ ମାସନାରୀ ସିଲେକ୍ଟ କରିଦେବା, ଦୁଇଟା ଟାଙ୍କି। ଆକ୍ଚୁଆଲି ମୁଁ ଚାରୋଟି ଟାଙ୍କି ପାଇଁ ଆପ୍ଲାଏ କରିଛି, ମୋର ୱାର୍କ ଅର୍ଡ଼ର ମିଳିଯାଇଛି ଆଉ ଚାରୋଟି ଟାଙ୍କି ମୋର କାମ ଚାଲିଛି। ତାର ବି ଭିଡ଼ିଓ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେବି। ଆପଣ ଯଦି interested to build a biofloc technology, biofloc ଟାଙ୍କି କରିକି ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭୁଲିବେ ନାହିଁ। ବହୁତ କିଛି ଜିନିଷ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ ଆପଣଙ୍କୁ କହୁଛି, ଯେମିତିକି ଆପଣଙ୍କର ମୋଟିଭେସନାଲ୍ ଜିନିଷ ହଉ, ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ କିଛି କିଛି ଯେଉଁ ଯାହା ମୁଁ ଲେଖେ ସେଇଟା ଆପଣଙ୍କ ସହିତ ସେୟାର କରେ। ଆଉ ତା ସହିତ ଆପଣ କେମିତି ୟୁଟ୍ୟୁବରେ ଗ୍ରୋ କରିବେ ସେ ଭିଡ଼ିଓ ମଧ୍ୟ ଦିଆଯାଉଛି। ସୋ ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ସେଥିରେ ସକ୍ସେସ୍ ହେବା ପରେ ମୁଁ ଆପଣଙ୍କୁ ଏଠି ଓଡ଼ିଆରେ ଦେବା ପାଇଁ ଚାହିଁଲି, ଯେହେତୁ ବହୁତ ଗୁଡ଼ାଏ କମେଣ୍ଟସ୍ ଆସିଲା ଯେ ସାର୍, ଆପଣ ଓଡ଼ିଆରେ ମଧ୍ୟ କୁହନ୍ତୁ, ଆପଣଙ୍କର ଗୋଟେ ଚ୍ୟାନେଲ୍ ବନାନ୍ତୁ। ସୋ ଚ୍ୟାନେଲ୍ଟି ମୁଁ ଏବେ ରିସେଣ୍ଟଲି କାମ ଆରମ୍ଭ କରିଛି, ହୁଏତ 6-7 ମାସ ହେବ। ସୋ ହିନ୍ଦୀ ଚ୍ୟାନେଲ୍ ହେଉଛି ମୋର ଫ୍ରି କମ୍ପ୍ୟୁଟର ଟ୍ରିକ୍ସ, ଓଡ଼ିଆ ଚ୍ୟାନେଲ୍ ହେଉଛି PSP studio ଓଡ଼ିଆ। Anyway, visit and like, don't forget to subscribe our YouTube channel, okay? So ଏଠି ଆମେ ବ୍ରିକ୍ ମ୍ୟାସନାରୀ ଚୁଜ୍ କରିଦେଲେ, ଟୁ ଟ୍ୟାଙ୍କ୍ସ ବ୍ରିକ୍ ମ୍ୟାସନାରୀ। ତାପରେ ତଳକୁ ଦେଖନ୍ତୁ, ଆଭେଲ୍ଡ ଗଭର୍ଣ୍ଣମେଣ୍ଟ ସ୍କିମ୍ସ। ଆପଣ ପୂର୍ବରୁ କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇଥିଲେ କି ଲାଷ୍ଟ 2 ଇୟର୍ସରେ? ଶେଷ 2 ବର୍ଷରେ କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇଥିଲେ କି? ଯଦି ପାଇଛନ୍ତି, ୟେସ୍ ଲେଖିବେ, ଅଦରୱାଇଜ୍ ନୋ। ୟେସ୍ ଥିଲେ ଆପଣଙ୍କର ଡିଟେଲ୍ସ ଏଠି ଏଣ୍ଟର କରିବା ପାଇଁ ହୁଏତ ପଡ଼ିପାରେ। ତ ଏନିୱେ ଆମେ ଏଠି ପାଇନାହାନ୍ତି, ନୋ ସିଲେକ୍ଟ କରିଦେବା। ଦେନ୍ ଆପଣଙ୍କର bank details for subsidy release, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଏଠି ଭରିବେ। କେୟାରଫୁଲି ଭରନ୍ତୁ, Bank account, IFSC code carefully ଭରନ୍ତୁ, କାହିଁକିନା ସବସିଡ଼ି ଆମାଉଣ୍ଟ ସେଇଠିକି ଆସିବ। ସବୁ ଟଙ୍କାର ଖେଳ ହେଲା। ଯଦି ଆପଣ ଠିକ୍ ନ ଦେବେ, ତାହେଲେ ଟଙ୍କା ଗଲା, ଅନ୍ୟ ଆଡ଼ୁ କୁଆଡ଼େ ପଳାଇବ। ସୋ ଏନିୱେ, ଏଠି ଆପଣଙ୍କୁ ଗେଟ୍ IFSC code ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ବ୍ୟାଙ୍କ ଚୁଜ୍ କରିଦିଅନ୍ତୁ। ବ୍ୟାଙ୍କ ଚୁଜ୍ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, କିମ୍ବା ଯଦି ଆପଣଙ୍କର ବ୍ରାଞ୍ଚ ଡାଇରେକ୍ଟ ଅଛି, ତାହେଲେ ଆପଣ ବ୍ରାଞ୍ଚ ମଧ୍ୟ ଚୁଜ୍ କରିପାରନ୍ତି। ଯେହେତୁ ମୁଁ ଏଠି state bank of India select କରୁଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଭଦ୍ରକ ଜିଲ୍ଲା ଆମେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଆପଣଙ୍କର ବ୍ରାଞ୍ଚ ଯେଉଁଠି ଆପଣଙ୍କର ଖାତା ଅଛି, ସେଇ ବ୍ରାଞ୍ଚଟି ଏଠି ସିଲେକ୍ଟ କରିଦିଅନ୍ତୁ। ଅଟୋମେଟିକ୍ IFSC code ଏଠି ଆସିଯିବ। ଦେନ୍ ତଳେ ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଆକାଉଣ୍ଟ ହୋଲ୍ଡର ନେମ୍ ଏଣ୍ଟର କରିବା ପାଇଁ ପଡ଼ିବ। ଏ ପେଜ୍ର କାମ ସରିଗଲା। Then click save and next. Save and next ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଲାଷ୍ଟ ହେଉଛି ଆପଣଙ୍କର ଡକୁମେଣ୍ଟସ୍। ସୋ ଏଠି ଆପଣ ଡକୁମେଣ୍ଟସ୍ ଅପଲୋଡ଼ କରିବେ। କ'ଣ କ'ଣ ଅପଲୋଡ଼ କରିବେ? ଗୋଟେ ହେଉଛି ଫଟୋ ID card, ଆଉ ଗୋଟେ ହେଉଛି first page of bank passbook। Bank ପାସବୁକ୍ର ପ୍ରଥମ ପେଜ୍ଟି ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ, scan and upload। Land rights of record, ROR ଆପଣ ଅପଲୋଡ଼ କରିବେ। Rights of records means ROR, ଠିକ୍ ଅଛି, ଯେଉଁ ଆପଣଙ୍କର ପଟ୍ଟା, କିମ୍ବା ଆପଣ ଅନଲାଇନ୍ ମଧ୍ୟ ତାକୁ ବାହାର କରିକି ଅପଲୋଡ଼ କରିପାରିବେ। ତାପରେ ଗୋଟିଏ ଡିକ୍ଲାରେସନ୍ ଅଫ୍ ଜଏଣ୍ଟ ପ୍ରପର୍ଟି। ଯଦି ଆପଣଙ୍କର ଜଏଣ୍ଟ ପ୍ରପର୍ଟି ଅଛି, ତାହେଲେ ଗୋଟେ ଡିକ୍ଲାରେସନ୍ ମଧ୍ୟ ଏଠି ଅପଲୋଡ଼ କରିବେ, ଯେଉଁଟାକି ଆପଣଙ୍କର ମୋଷ୍ଟଲି ସବ୍ କଲେକ୍ଟର କିମ୍ବା ଆଡ଼ିସନାଲ୍ କଲେକ୍ଟର ମଧ୍ୟ ସାଇନ୍ କରିପାରିବେ। ଆଫିଡେଭିଟ୍ ଆପଣ କରିବା ପାଇଁ ପଡ଼ିବ ସିମ୍ପଲି ଯେ ଆପଣ ବାୟୋଫ୍ଲକ୍ ଏଇ ପ୍ଲଟ୍ରେ କରୁଛନ୍ତି, କେଉଁ ଲୋକଙ୍କର କୌଣସି ଆପତ୍ତି ନାହିଁ, ଠିକ୍ ଅଛି, ଆପଣ ଯେତିକି ଭାଗଦାରୀ ଅଛନ୍ତି ଜଏଣ୍ଟ ପ୍ରପର୍ଟି। ତ ସେଟା ଆପଣଙ୍କୁ କ୍ରିଏଟ୍ କରିବା ପାଇଁ ମୋ କେସ୍ରେ ₹150 ଲାଗିଥିଲା। ଆପଣଙ୍କୁ ସେଇ 150 200 ଭିତରେ ଆସିବ। ସୋ ଆଉ ସବୁ ଆପଣଙ୍କର ମିଳିଯିବ। ଫଟୋ ID card means ଆପଣଙ୍କର ଆଧାର ହଉ, ଭୋଟର ID card ହଉ, ପାସପୋର୍ଟ ହଉ କିମ୍ବା DL ବଗେରା ଯାହା ବି ଅଛି ଆପଣଙ୍କ ପାଖରେ, ଏଠି ଅପଲୋଡ଼ କରିଦେବେ। Then click save and next. Save and next ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଏଠି ଦେଖିବେ ଆପଣଙ୍କୁ "I hereby declare that the information given in this application is true and correct to the best of my knowledge", ଯାହା ବି ଲେଖା ଅଛି ଡିଟେଲ୍ସ, ସେ ଏଗ୍ରିମେଣ୍ଟଟି ଆପଣଙ୍କୁ ଏଗ୍ରି କରିବା ପାଇଁ ପଡ଼ିବ। ବାଁ ପଟରେ ଯେଉଁ ବକ୍ସଟି ଅଛି, ତାକୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ସୋ ମୁଁ ସବମିଟ୍ ଉପରେ କ୍ଲିକ୍ କରୁନାହିଁ, କାହିଁକିନା ମୁଁ ଅଲରେଡ଼ି ମୋର ବାୟୋଫ୍ଲକ୍ କାମ ଚାଲିଛି। ସେକେଣ୍ଡ ଆପ୍ଲିକେସନ୍ ପୁଣି ସବମିଟ୍ ହେଇଯିବ। ସୋ ଡକୁମେଣ୍ଟଟି ସବମିଟ୍ କରିସାରିବା ପରେ ଆପଣଙ୍କୁ ଗୋଟିଏ ଆକ୍ନୋଲେଜମେଣ୍ଟ ରିସିପ୍ଟ ମିଳିବ, ଯେଉଁଟାକୁ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ ନେଇନେବେ। ପ୍ରିଣ୍ଟ ଆଉଟ୍ ନେବା ସହିତ ଆପଣଙ୍କୁ ଏଠି ଫଟୋ ID card ଆଉ ବ୍ୟାଙ୍କ ପାସବୁକ୍ର ପ୍ରଥମ ପେଜ୍ ସବୁ ଫଟୋକପି ଆପଣ କରିନେବେ, ଆପଣଙ୍କର ROR copy ବା ପଟ୍ଟା, ତା ସହିତ ଆପଣଙ୍କର ନେକ୍ସଟ ହେଉଛି ଡିକ୍ଲାରେସନ୍ ଅଫ୍ ଜଏଣ୍ଟ ପ୍ରପର୍ଟି। ଏଇସବୁ ଡକୁମେଣ୍ଟ ଗୁଡ଼ିକ ଆପଣ ଫଟୋକପି କରିବେ। ଫଟୋକପି କରିକି ସେଲ୍ଫ ଆଟେଷ୍ଟେଡ଼ କରିଦେବେ। ଦେନ୍ ଦୁଇଟି ଫଟୋ ମଧ୍ୟ ଲାଗିପାରେ, I think. Show photo ଦୁଇଟି ନେଇକି ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ବ୍ଲକରେ ଯେଉଁ AFO ଅଛନ୍ତି ବା ଆଡ଼ିସନାଲ୍ ଫିସରୀ ଅଫିସର, ତାଙ୍କୁ ଭେଟିବେ, ତାଙ୍କ ସହିତ କଥା ହେବେ ଆଉ ତାଙ୍କୁ ସେଇ ଡକୁମେଣ୍ଟଟି ଦେଇଦେବେ। ଆପଣଙ୍କର ବାୟୋଫ୍ଲକ୍ର ଆପ୍ଲିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଲା। ଆପଣଙ୍କର ଯେବେ ୱାର୍କ ଅର୍ଡ଼ର ମିଳିବ, ଆପଣ ୱାର୍କ ଅର୍ଡ଼ର ମଧ୍ୟ ଏଠି ଡାଉନଲୋଡ଼ କରିପାରିବେ। ୱାର୍କ ଅର୍ଡ଼ର କେମିତି ଡାଉନଲୋଡ଼ କରିବେ, ସେଇ ଭିଡ଼ିଓ ମଧ୍ୟ ମୁଁ ନେକ୍ସଟ ସେସନ୍ରେ ଦେଇଦେବି, କାହିଁକିନା ଗୋଟେ ଭିଡ଼ିଓରେ ସବୁ କଥା ଯଦି ଆମେ କହିବା, ତାହେଲେ ବହୁତ ଲମ୍ବା ହେଇଯିବ ଆଉ ଆପଣ ବୋର୍ ମଧ୍ୟ ହେବେ। ସୋ ଏନିୱେ, ଆଜି ଆମେ ଶିଖିଲେ ଆପଣ କେମିତି ବାୟୋଫ୍ଲକ୍ ଅନଲାଇନ୍ ଆପ୍ଲାଏ କରିବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଲାଇକ୍ କରିବେ। ଯଦି ଭଲ ଲାଗେ ଲାଇକ୍ କରିବେ, ଯଦି ଖରାପ ଲାଗିଲା ଡିସଲାଇକ୍ କରନ୍ତୁ, ନୋ ପ୍ରୋବ୍ଲେମ୍। ଯଦି ଆପଣ କିଛି ଆପଣଙ୍କର ମତାମତ ଦେବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ଜରିଆରେ ଆପଣ ଆମକୁ ନିଶ୍ଚିତ ଲେଖି ଜଣାଇବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।